ଭାରତରେ କର୍ମଚାରୀମାନେ ଅବସର ନେବା ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବାରେ ଇପିଏଫ୍ଓ ଏବଂ କର୍ମଚାରୀ ପେନସନ ଯୋଜନା 1995 ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। 2025 ମସିହାରେ ଏହି ଯୋଜନାଗୁଡ଼ିକରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଶା କରିପାରିବା, ଯାହା ଲକ୍ଷ ଲକ୍ଷ ପେନସନଭୋଗୀଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ବର୍ତ୍ତମାନ ଇପିଏସ୍ 95 ଅନ୍ତର୍ଗତ ପେନସନଭୋଗୀମାନେ ବହୁତ କମ୍ ସର୍ବନିମ୍ନ ପେନସନ ପାଆନ୍ତି, ଯାହା ସେମାନଙ୍କ ପାଇଁ ଜୀବିକା ନିର୍ବାହ କରିବା କଷ୍ଟକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ପେନସନ ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନର ଦରମା ସୀମା 15,000 ଟଙ୍କା। 2025 ପାଇଁ ପ୍ରସ୍ତାବିତ ଦରମା ସୀମା 21,000 ଟଙ୍କା। ସର୍ବନିମ୍ନ ପେନସନ 1000 ଟଙ୍କା। ସର୍ବାଧିକ ପେନସନ 7500 ଟଙ୍କା। ନୂତନ ସୀମା ସହିତ 10,050 ଟଙ୍କାକୁ ବୃଦ୍ଧି ପାଇବାର ଆଶା କରାଯାଉଛି। ପେନସନ ଗଣନା, ପେନସନ ଯୋଗ୍ୟ ଦରମା, ସେବା ଅବଧି। ଇପିଏସ୍ 95 ଜାତୀୟ ସଂଘର୍ଷ କମିଟି ବହୁଦିନ ଧରି ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ପେନସନ ସଂସ୍କାର ପାଇଁ ଓକିଲାତି କରିଆସୁଛି। ଏହି କମିଟି ପ୍ରାୟ 78 ଲକ୍ଷ ଅବସରପ୍ରାପ୍ତ ପେନସନଭୋଗୀ ଏବଂ ବିଭିନ୍ନ ଶିଳ୍ପର 7 କୋଟି କର୍ମଚାରୀଙ୍କୁ ପ୍ରତିନିଧିତ୍ୱ କରେ। ସେମାନଙ୍କର ମୁଖ୍ୟ ଅନୁରୋଧ ଗୁଡ଼ିକ ହେଉଛି, ଜାନୁଆରୀ 10, 2025ରେ ଇପିଏସ୍ 95 ପେନସନଭୋଗୀମାନେ ମାସିକ ସର୍ବନିମ୍ନ ପେନସନ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ସୀତାରମଣ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସରକାର ସେମାନଙ୍କ ଦାବିକୁ ଗଭୀରତାର ସହ ନେଉଛନ୍ତି।